କାମରେ ଲାଗୁନି କୋଟିଏ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। କାଦୁଅ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଚାରିଟି ଗାଁ। ପ୍ରଶାସନିକ ଅବହେଳା କାରଣରୁ ଲୋକଙ୍କ ପାଇଁ ପ୍ରତିଷ୍ଠା ହୋଇଥିବା ପ୍ରକଳ୍ପ ଏବେ ଖତ ଖାଉଛି।
ମେସିନ୍ ଲାଗିଛି, ନଦୀ ସହ ସଂଯୋଗ ହୋଇଛି ପାଇପ୍, ଫିଲ୍ଟର ବି ବିଛାଯାଇଛି। ହେଲେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ସ୍ୱପ୍ନ ରହିଛି ଅଧାରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଉଡ଼ି, ମନମୁଣ୍ଡା, ବାସୁଦେବପାଲି ଓ ଖୋଦାଲପଡ଼ାବାସୀଙ୍କୁ ତେଲ ନଦୀରୁ ପାଣି ଯୋଗାଇବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ପ୍ରକଳ୍ପ। ମାତ୍ର ପ୍ରକଳ୍ପ ଅଧପନ୍ତରିଆ ହୋଇଥିବାରୁ ଲୋକେ ପିଉଛନ୍ତି ଦୂଷିତ ପାଣି, ପଡୁଛନ୍ତି ବିଭିନ୍ନ ରୋଗରେ।
ଆମେ ଏଇ ଗୋଳିଆ ପାଣି ଲାଗି ବହୁତ ଥର ପଦକ୍ଷେପ ନେଇଛୁ। ସରକାରକୁ କହିଛୁ, କଲେକ୍ଟର, ସବ୍ କଲେକ୍ଟର, ତାପରେ ଆମର ବିଡ଼ିଓ ସମସ୍ତଙ୍କୁ କୁହାଯାଇଛି, ତାର କାର୍ଯ୍ୟାନୁଷ୍ଠାନ କେହି କରବାର ନାହିଁ। ଫିଲ୍ଟରିଂ ଲାଗି ବ୍ୟବସ୍ଥା କରାଯାଇଛି, କିନ୍ତୁ ଫିଲ୍ଟରିଂ କାର୍ଯ୍ୟକାରୀ କରବାର ନାହିଁ।
ଗୋଳିଆ ପାଣିରେ ଆମେ ପିଉଛୁ, ରନ୍ଧାରନ୍ଧି କରୁଛୁ, ଗାଧଉଛନ୍ତି ଛୁଆମାନେ ଆଉ ବଡ଼ମାନେ ବି ଗାଧଉଛନ୍ତି, ଯେଉଁଥିପାଇଁ କି ଖସୁ ଖୁଜୁରି ହେଉଛି, କୁଣ୍ଡେଇ ହେଉଛି ଆଉ ଜ୍ୱର ବି ଆଣୁଛି, ଛୁଆମାନଙ୍କ ଦେହ ଖରାପ ହେଉଛି।
ତେଲ ନଦୀକୁ ପାଣିକୁ ଫିଲ୍ଟର କରି ପାନୀୟ ଜଳ ରୂପେ ବ୍ୟବହାର ପାଇଁ 15 ବର୍ଷ ପୂର୍ବେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଫିଲ୍ଟର ପ୍ରକଳ୍ପ। ପରେ ଏଥିଲାଗି ଖର୍ଚ୍ଚ ହେଲା ପ୍ରାୟ 1 କୋଟି ଟଙ୍କା। ହେଲେ ପୂରଣ ହୋଇପାରିଲାନି ସ୍ଥାନୀୟ ବାସିନ୍ଦାଙ୍କ ସ୍ୱପ୍ନ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଏ ସମସ୍ୟା ଜାଣିବା ପରେ ଏସ୍ଡିଓ ଫିଲ୍ଡ ଭିଜିଟ୍ କରିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ କହିବା କଥା, ମୋଟର ଖରାପ ଥିଲା, ମରାମତି ପରେ ପାଣି ଆସୁଛି। ପାଚେରୀ ଭାଙ୍ଗି ଯାଇଥିଲା, ଖୁବ୍ ଶୀଘ୍ର ତାହା ମରାମତି ହେବ।
ବର୍ଷା ଦିନ ହେଲେ ପାଣି ବନ୍ଦ କରିଦେଉଛନ୍ତି। ପାଣି ବନ୍ଦ କଲା ପରେ ଆମେ ନଦୀରୁ ଡାଇରେକ୍ଟ ପାଣି ବୋହିକିନା ଆମେ ଚଲୁଛୁ। ଏଇଟା ହପ୍ତାଟେ ହେଲାନ ପାଣି ଦେଉଛି, ହେଲେ ଫିର୍ ଗୁଲିଆ ପାଣି ଦେଉଛି।
ଏସଡିଓ ସାର୍ ବି ସାଇଟ୍ ଭିଜିଟ୍ କଲେ। ଆଜିକା ଏସଡିଓ ସାର୍ ଆସୁଛନ୍ତି ଦେଖବାର୍ ଲାଗି। ଆଉ ମଟର କାଲି ପାଣି ବି ଚଲା ହେଇଥିଲା। ତାପରେ ଫେର ପାଣି ପ୍ୟୁରିଫାଇ କରାଯିବା, ସେଟା ବାଉଣ୍ଡ୍ରି ୱାଲ୍ ଚୋରି ହେଇଛି, ବାଉଣ୍ଡ୍ରି ୱାଲ୍ ବି ଦିଆଯିବ। ସେଟା ସବୁ ତ କାମ ଚାଲୁଛି, କରାଯିବା ଏଟା ବର୍ତ୍ତମାନ।
କରୋନା ସଙ୍କଟ କାଳରେ ପାନୀୟ ଜଳ ସମସ୍ୟା ସ୍ଥାନୀୟ ଲୋକଙ୍କ ଲାଗି ବଢ଼ାଇଛି ଚିନ୍ତା। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।